ଭାରତୀୟଙ୍କ ପାଇଁ ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ସାଧାରଣତଃ ଆମେ ଯଦି ଜଣଙ୍କର ପରିଚୟ ଜାଣିବାକୁ ଚାହିଁବା, ତେବେ ଆଧାର କାର୍ଡ଼ ହେଉଛି ଏକ ସହଜ ମାଧ୍ୟମ ଏବଂ ଆଜିକାଲି ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ବର୍ତ୍ତମାନ ଛୋଟରୁ ଛୋଟ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଧାର କାର୍ଡ଼ ଦରକାର ହେଉଛି। ସେଥିପାଇଁ ଆଧାର କାର୍ଡ଼ରେ ଥିବା ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସଠିକ୍ ହେବା ଆବଶ୍ୟକ। ଆଧାର କାର୍ଡ଼ରେ ଏକ ସ୍ୱତନ୍ତ୍ର ନମ୍ବର ରହିଥାଏ, ଯାହା ଜଣେ ବ୍ୟକ୍ତିର ପରିଚୟ, ନାମ, ଜନ୍ମ ଏବଂ ଠିକଣା ଯାଞ୍ଚ କରିବା ପାଇଁ ବ୍ୟବହୃତ ହୁଏ, ଯାହାଦ୍ୱାରା ଆମେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସହଜରେ ଲାଭ ଉଠାଇ ପାରିବା। ତେବେ ଆପଣଙ୍କ ଆଧାର କାର୍ଡ଼ରେ ଉଲ୍ଲେଖ ଠିକଣାକୁ ସବୁବେଳେ ଅପଡେଟ୍ ରଖିବା ଦରକାର। ଏଥିରେ ସାମାନ୍ୟତମ ତ୍ରୁଟି ଆମକୁ ବିଭିନ୍ନ ସରକାରୀ ଯୋଜନାର ଅଧିକାରୀ ହେବାରୁ ବଞ୍ଚିତ କରିଥାଏ। ଏହା ସହ ଅନେକ କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି କରିଥାଏ। ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଆଧାର କାର୍ଡ଼ରେ କିଛି କିଛି ତ୍ରୁଟି ରହିଥାଏ। କେତେବେଳେ ଠିକଣା ଭୁଲ ଥାଏ ତ କେତେବେଳେ ଲିଙ୍ଗ ଭୁଲ ଥାଏ। ଏପରିକି ନାମ, ବୟସ ଓ ଜନ୍ମ ତାରିଖରେ ମଧ୍ୟ ତ୍ରୁଟି ରହିଥିବା ଆମେ ଦେଖିଛେ। ଆଉ ଏଥିପାଇଁ ହଇରାଣରେ ପଡ଼ିଥାନ୍ତି ସାଧାରଣ ଜନତା। ଏହି ତ୍ରୁଟିକୁ ସୁଧାରିବାକୁ କୌଣସି ସାଇବର କ୍ୟାଫେ ବା ଆଧାର ସେଣ୍ଟରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥାଏ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଆପଣଙ୍କୁ ଏତେ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ, କାରଣ ଏବେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଘରେ ବସି ଅନଲାଇନରେ ଅପଡେଟ୍ ରଖିପାରିବେ ଏବଂ ତ୍ରୁଟି ଥିଲେ ତାକୁ ସୁଧାରି ପାରିବେ। ତେବେ ଏଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପରେ ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ "Update address in your Aadhaar" ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଏକ ଲଗ୍ଇନ୍ ପେଜ୍କୁ ନେଇଯିବ। ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପରେ କ୍ୟାପଚା ଲେଖିବାକୁ ହେବ। ପରେ ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଯାହାକୁ ୟୁଆଇଡିଏଆଇର ସିଷ୍ଟମରେ ଦେବାକୁ ହେବ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଡ୍ୟାସବୋର୍ଡ ଦେଖିବାକୁ ପାଇବେ। ସେଠାରେ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ଡେଟା ଫାଇଲ୍ସ ଅଧୀନରେ ଥିବା ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୂରା ତଥ୍ୟ ଦେଇ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇଯିବ। Bureau report, news 8 Odia.